ରାବଣକୁ ନେଇ ଯାଇଥିଲା, ଏଯାଏ କିଛି ଖବର ଜଣାଗଲା ନାହିଁ। ଯେଉଁ ଦୂତକୁ ପାତାଳପୁରକୁ ପଠାଇଥିଲି, ସେ କାହିଁକି ଏପର୍ଯ୍ୟନ୍ତ ଫେରିଲା ନାହିଁ? କିରେ ଦୂତ, ମହିରାବଣର ଖବର କଣ? ତୁ ମହାରାଜ କହି ନୀରବ ରହିଗଲୁ କାହିଁକି?
ସର୍ବନାଶ, ସର୍ବନାଶ, ମହିରାବଣ ଏ ସଂସାରରେ ନାହାନ୍ତି ଆଉ।
ଏ କଣ କହୁଛୁ ଦୂତ? ଏ କଣ କହୁଛୁ? ମୁଁ ଯାହା ଶୁଣିଥିଲି, ବିଷ ଜୀର୍ଣ୍ଣ ହେବା, ଅଗ୍ନିରେ ଚାଲିବା, ହିମାଳୟ ଉତ୍ପାଟନ କରିବା ଅସମ୍ଭବ, ତାହେଲେ ହନୁମାନ ଦ୍ୱାରା ଏହା ସମ୍ଭବ। ଆଉ ମୋର ଉପାୟ ନାହିଁ। ମୃତ୍ୟୁ ନିଶ୍ଚୟ, ମୃତ୍ୟୁ ନିଶ୍ଚୟ। ମହିରାବଣ, ତୁ କେଉଁଆଡ଼େ ଛାଡ଼ି ଚନ୍ଦ୍ର, ଆଉ କାହିଁକି ବିଳମ୍ବ କରୁଛ ପ୍ରଭୁ? ଶୀଘ୍ର ଏ ପାପୀ ରାବଣକୁ ବିନାଶ କରି ଅଭିଶାପରୁ ମୁକ୍ତ କର ପ୍ରଭୁ, ଅଭିଶାପରୁ ମୁକ୍ତ। ତୁମର ଆଶା ସଫଳ ହେଉ ପ୍ରଭୁ, ତୁମର ଆଶା ସଫଳ ହେଉ।
ଆହା, ଏବେ ସନ୍ତୋଷ ହେଲ? ଆଉ ଲୋକ ଦେଖିବାକୁ ମିଛେ କାନ୍ଦୁଛ କଣ? କର୍ମକୁ ନିନ୍ଦା କରୁଛ କଣ? ଆଉ କିଏ ଅଛି ଯେ ଆଉ କାହାକୁ ମରାଇବ? ଆଉ କେ ଅଛି ହେ ଏଥର ମନେ ତୁମର ଦେଖିବାକୁ ଜନେ ବସିଛ ମନେ କାନ୍ଦୁଅଛ ସର ସର। ଆଉ କେ ଅଛି ହେ ଏଥର ମନେ ତୁମର? ଜଣା ଜଣାରେ ଥିଲା କେଉଁ ପୁରେ ଏକଇ ମାତ୍ର କୁମର, ରାମ ହାତେ ଦେଇ ବଳି ଏବେ ଦେଇ ବୋଧ ହୋଇଲା ଏଥର। ଆଉ କେ ଅଛି ହେ ଏଥର ମନେ ତୁମର? ଆଉ କିଏ ଅଛି ଭାବୁଛ କି ବସି ବୁଡ଼ାଇବାକୁ ତା କୂଳ? ଯାହା ହୋଇବାର ହୋଇଲାଣି ଏବେ, ମୋ ବୋଲ କର ଏଥର। ଆଉ କିଏ ଅଛି ହେ ଏଥର ମନେ ତୁମ୍ଭର? କହୁଅଛି ମୁହିଁ ସୀତାଙ୍କୁ ଫେରାଇ ଜୀବନ ରଖ ତୁମ୍ଭର। ତୁମ୍ଭେ ମୁହିଁ ଥିଲେ କାଲି ପରି ଭଲେ ବଂଶ ବଢ଼ିବ ମୋହର। ଆଉ କିଏ ଅଛି ହେ ଏଥର ମନେ ତୁମ୍ଭର?
ମିଛେ ମିଛେ କାନ୍ଦୁଛ କଣ? ଯାହା ତ କଲଣି କଲଣି, ମୋର ଶେଷ ବାକ୍ୟ ଗ୍ରହଣ କରି ସୀତା ଫେରାଇ ରାମ ପାଦରେ ଶରଣ ନେଇ ନିଜର ଜୀବନ ରକ୍ଷା କର।
ଶୋକାତୁରା ରାଣୀ।
ଏବେ ମୋର ମନ କଥା ଶୁଣିଲ। ଯେ ପର୍ଯ୍ୟନ୍ତ ରାବଣର ମୃତ୍ୟୁ ନ ହୋଇଛି, ସେ ପର୍ଯ୍ୟନ୍ତ ରାବଣ ମୃତ୍ୟୁ ରାମର ମୃତ୍ୟୁ ଚେଷ୍ଟା।
ଯାହାର ମୃତ୍ୟୁ ପ୍ରତି ଭୟ ନାହିଁ, ସେ ରାମ ହସ୍ତରେ ମରିବାକୁ ଅମୃତ ଲାଭ ପରି ମନେ କରୁଛି କଣ? ତେବେ ନାଥ, ଯାହା ତ କଲଣି କଲଣି, ଟିକେ ଶୁକ୍ରାଚାର୍ଯ୍ୟ ପାଖକୁ ଗଲ। ସେ ମହାତ୍ମା କାଳେ କାଳେ ରାକ୍ଷସଙ୍କ ପକ୍ଷ ପ୍ରାଣ। ତାଙ୍କର ମନ୍ତ୍ର ବଳରେ ଜଳନ୍ଧର ସୁଦ୍ଧା ବିଷ୍ଣୁକୁ ଜିଣି ପାରିଥିଲା। ସେ ଯଦି ଜୀବନ ରକ୍ଷାରେ କିଛି ଉପାୟ ଦେଇପାରନ୍ତି, ତେବେ ଅବା ରକ୍ଷା ପାଇଯିବ।
ରାଣୀ, ତମେ ଠିକ କଥା କହିଛ। ଶୁକ୍ରାଚାର୍ଯ୍ୟ କାଳେ କାଳେ ରାକ୍ଷସ ମାନଙ୍କ ମନ୍ତ୍ର, ତାଙ୍କରି ବଳରେ ଆଜି ରାକ୍ଷସ ମାନେ ତ୍ରିଭୁବନରେ ବିକ୍ରମଶାଳୀ। ତାଙ୍କରି ନିକଟକୁ ଗଲେ ରାମଚନ୍ଦ୍ରଙ୍କର କିପରି ବିନାଶ କରିବାକୁ ହେବ, ତାର ଉପାୟ ନିଶ୍ଚୟ ବତାଇବେ। ପ୍ରିୟେ, ତୁମେ ଅନ୍ତଃପୁରକୁ ଯାଅ, ମୁଁ ତାଙ୍କ ନିକଟକୁ ଏଇ କ୍ଷଣି ବାହାରି।